ଆଜ୍ଞା ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼ ବିଧାୟକ ଏକ ନମ୍ବର। ହଁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ସିଧାସଳଖ ଏନ୍ପି କ୍ରିଏସନ୍ର ଭଙ୍ଗା କାନ୍ଥ, ଘରର ଚାରିଆଡ଼େ ଇଆଡ଼େ ସିଆଡ଼େ ଅଳିଆ ଆବର୍ଜନା ପଡ଼ିଛି, ନୁଆଣିଆ ଚାଳ, ଯାହା ସେ ଜିନିଷପତ୍ର ଯାଛାତା ହେଇକି ପଡ଼ିଛି ଗୋଟେ ଜାଗାରେ ଅନ୍ୟ ଏକ ଜାଗାରେ। ତ ଆପଣମାନଙ୍କୁ ଆଜି ଆମେ ଯେଉଁ ସ୍ପେଶାଲ ରିପୋର୍ଟ ରଖିଛୁ, ସ୍ପେଶାଲ ଏପିସୋଡ଼ ବିଧାୟକ ନମ୍ବର ୱାନ୍, ଯେଉଁ ଆପଣମାନଙ୍କୁ ଆମେ ଏମିତି ଜଣେ ବିଧାୟକଙ୍କ କଥା କହିମୁ ଯାହାକି ନୁଆଣିଆ ଚାଳ ଏବଂ ଭଙ୍ଗା କାନ୍ଥ, ପାଣି ଗଳୁଛି। ଆପଣମାନେ ଦେଖିପାରୁଥିବେ ଆଜିର ସ୍ପେଶାଲ ଏପିସୋଡ଼ ବିଧାୟକ ଏକ ନମ୍ବର। ଆଜ୍ଞା ହଁ, ବିଧାୟକଙ୍କ ପୁଅ ଅଣ୍ଡା ବିକ୍ରି କରୁଛନ୍ତି। ଯେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଆଜିକାଲି ଲୋକମାନେ କୁହନ୍ତି ଯେ କେହି ଯଦି ସରପଞ୍ଚ ହୋଇଯାଏ ତା 14 ପୁରୁଷ ପାଇଁ ବସି ବସି ଖାଆନ୍ତି, କିନ୍ତୁ ଆମେ ଏପରି ଜଣେ ବିଧାୟକଙ୍କ କଥା କହିବୁ ଯେ କି 1961 ମସିହାରେ ବିଧାୟକ ହୋଇ ମଧ୍ୟ ନିଜ ଘର ପାଇଁ କିଛି କରିନାହାନ୍ତି, ନିଜର ଭଙ୍ଗା କାନ୍ଥ ଆଉ ଘର। ସେଇ ଆଉ କେହି ନୁହନ୍ତି, ଆମମାନଙ୍କ ଅତି ପ୍ରିୟ ପୂର୍ବତନ ବିଧାୟକ ବାଇଦର ସିଂ। ଆଜ୍ଞା ହଁ, ଦାନଗଦି ବ୍ଲକ ରାମ୍ପିଲ ଗ୍ରାମର ବାଇଧର ସିଂ, ଯିଏକି 1961 ମସିହାରୁ 1966 ମସିହା ଯାଏଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ଆଉ ଏ ହେଉଛନ୍ତି ତାଙ୍କ ଘର, ତାଙ୍କର ଚାଲିଚଳନ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଭଙ୍ଗା କାନ୍ଥ ଫାଟିକି ଆଁ କରିଛି। ଏ ହେଉଛନ୍ତି ତାଙ୍କ ବଡ଼ ପୁଅ। ଆପଣମାନେ ଦେଖିପାରୁଥିବେ ଚାଳ, ନୁଆଣିଆ ଚାଳ ଘର। ସେ ଯେତେବେଳେ ବିଧାୟକ ଥିଲେ, ସେ ଚାହିଁଥିଲେ ଯେ ତାଙ୍କ ପାଇଁ ବହୁତ କିଛି କରିପାରିଥାନ୍ତେ। ଆପଣମାନେ ଜାଣିଥିବେ, ଆଜିକାଲି ଗାଁ ଗହଳିରେ ସାମାନ୍ୟ କୁହାଯାଏ ଯେ ଗୋଟେ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚରେ ହେଲେ ତାର 14 ପୁରୁଷ ବସିକି ଖାଏ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଜଣେ ଏପରି ବିଧାୟକ, ଏ ହେଉଛନ୍ତି ତାଙ୍କର ସାନ ପୁଅ। ଦେଖିପାରୁଥିବେ ଯେ ଅଣ୍ଡା ବେପାର କରୁଛନ୍ତି, ଯେ ବିଧାୟକଙ୍କର ପୁଅ ଅଣ୍ଡା ବେପାର କରୁଛନ୍ତି। ଯେ ଆପଣମାନଙ୍କୁ ସିଧାସଳଖ ଆମେ ଏନ୍ ପି କ୍ରିଏସନ୍ର ଏନ୍ ପି ନ୍ୟୁଜ୍ ମାଧ୍ୟମରେ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛୁ, ସତରେ ଏହା ଭିତରୁ ହୃଦୟକୁ ଦୋହଲେଇ ଦେଉଛି। କାହିଁକିନା ଜଣେ ବିଧାୟକ ଯଦି ତାଙ୍କ ପରିବାର ଏମିତି ଚଳେ, ତ ଆମେ ସାଧାରଣ ଲୋକ କେମିତି ଚଳିବା? ଯେ ସେ ହେଉଛନ୍ତି ଆଉ କେହି ନୁହେଁ, ଆମର ଅତି ପ୍ରିୟ ସୁକିନ୍ଦାର ଅତି ପ୍ରିୟ ବିଧାୟକ ବାଇଧର ସିଂ, ଯାହାଙ୍କର କି କାର୍ଯ୍ୟ କେବଳ ଜନସେବା କରିବାର ହିଁ ଥିଲା, ଲୋକମାନଙ୍କ ସୁଖ ଦୁଃଖ ବୁଝିବା ଥିଲା। କେବେ ବି ସେ ନିଜ କଥା ଭାବିନାହାନ୍ତି। ଯଦି ବି ଭାବିଥାନ୍ତେ, ଆଜି ହୁଏତ ତାଙ୍କ ପୁଅ ଏମିତି ଅଣ୍ଡା ବିକ୍ରି କରିନଥାନ୍ତେ, ଚାଷବାସ କରି ଚଳେଇନଥାନ୍ତେ କିମ୍ବା ନୁଆଣିଆ ଚାଳ ଘର ଭଙ୍ଗା କାନ୍ଥ ଭିତରେ ରହିନଥାନ୍ତେ। ତ ସେଥିପାଇଁ ଆଜି ଆମେ ସ୍ପେଶାଲ ରିପୋର୍ଟ ବନେଇଛୁ ଯେ ବିଧାୟକ ଏକ ନମ୍ବର। ଯେ ଆଜିକାଲିର ବିଧାୟକମାନେ ଦେଖୁଥିବେ, ବିଧାୟକମାନଙ୍କର ପୁଅମାନଙ୍କୁ ଦେଖୁଥିବେ ଯେ ନାଲିବତୀ ଗାଡ଼ି ହୁଏତ ବିଧାୟକ ନ ଚଢ଼ନ୍ତୁ, କିନ୍ତୁ ତାଙ୍କ ପୁଅମାନେ ହିଁ ନାଲିବତୀ ଗାଡ଼ି ଚଢ଼ୁଛନ୍ତି। ଯେ ବିଧାୟକମାନଙ୍କର କମ୍ ଚାହିଦା ଏବଂ ତାଙ୍କ ପୁଅମାନଙ୍କର ବେଶୀ ଚାହିଦା। କିନ୍ତୁ ସେମିତି ଜଣେ ବିଧାୟକଙ୍କର ପୁଅ ଆପଣମାନଙ୍କୁ ଆମେ ଦେଖାଉଛୁ, ଯାହାକି ବୁଲି ବୁଲି ଅଣ୍ଡା ବେପାର କରୁଛନ୍ତି। ଏ ଦେଖିପାରୁଥିବେ ଆପଣମାନେ, ଏ ଦାନଗଦି ବ୍ଲକର ବିଡ଼ିଓଙ୍କ ସହିତ ଆମେ ଦେଖା ହେଇଥିଲୁ ଯେ ସେ ମଧ୍ୟ କହିଛନ୍ତି ଯେ ୟାର ନିଶ୍ଚିନ୍ତ କିଛି ପଦକ୍ଷେପ ନେବେ ଏବଂ ସୁବିଧା ସୁଯୋଗ ନିଶ୍ଚିନ୍ତ ପ୍ରଦାନ କରିବେ। ଯେ ଆପଣମାନଙ୍କ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ହୃଦୟରୁ ଦୋହଲି ଯାଉଛି ଛାତି, କାହିଁକିନା ଜଣେ ପୂର୍ବତନ ବିଧାୟକ ଯିଏକି ସୁକିନ୍ଦା ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀର 1961 ମସିହାରୁ 1966 ମସିହା ଯାଏଁ ସେ ବିଧାୟକ ଥିଲେ। ତାଙ୍କ ଘର ଦାନଗଦି ବ୍ଲକ ରାମ୍ପିଲ ଗ୍ରାମରେ ବାଇଧର ସିଂ, ଯାହାକି ଆମ ସମାଜ ପାଇଁ, ଓଡ଼ିଶା ବିଧାୟକମାନଙ୍କ ପାଇଁ ଏକ ଆଦର୍ଶ। ତ ସେଥିପାଇଁ ଆଜି ଆମେ ସ୍ପେଶାଲ ରିପୋର୍ଟ ବନେଇଥିଲୁ ବିଧାୟକ ଏକ ନମ୍ବର, ନମ୍ବର ୱାନ୍ MLA। ଯେ ଆଜିର ଏଇ ଯେଉଁ ସମାଜରେ ଆଉ ଏପରି MLA କି ଏପରି ବିଧାୟକ ମିଳିବା ଭାରି କଷ୍ଟ, କାହିଁକିନା ଯିଏ ବି ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି, ପ୍ରଥମେ ନିଜର ସମ୍ପତ୍ତି, ନିଜର ବ୍ୟାଙ୍କ ବାଲାନ୍ସ ଆକାଉଣ୍ଟ କେମିତି ବଢ଼ାଇବା, ନିଜ ଘର ସଂସାର, ନିଜ 14 ପୁରୁଷ କିପରି ବସିକି ଖାଇବେ, ସେଇ ଚିନ୍ତା ହିଁ କରୁଛନ୍ତି। କିନ୍ତୁ ଯେତେବେଳେ ବିଧାୟକ ଥିଲେ ବାଇଧର ସିଂ ସୁକିନ୍ଦାର, ସେ ଚିନ୍ତା କରିଥିଲେ ପ୍ରଥମେ କିପରି ରାଜ୍ୟବାସୀଙ୍କର ସେବା କରାଯିବ। ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖକୁ ସେ ପହଞ୍ଚୁଥିଲେ। ଆମେ ଆପଣମାନଙ୍କୁ ଦେଖାଉଛୁ ଯେ କିଛି ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ଯେ ବାଇଧର ସିଂଙ୍କ ବିଷୟରେ ଜାଣି ବୁଝିଥିଲୁ, ତାପରେ ଆମେ ନ୍ୟୁଜ୍ ବନେଇଥିଲୁ ଯେଉଁ ସ୍ପେଶାଲ ଏପିସୋଡ଼। ଏ ଦେଖିପାରୁଥିବେ ପୂର୍ବତନ ବିଧାୟକଙ୍କ ବାଇଧର ସିଂଙ୍କ ପୁଅ, ସାନ ପୁଅ ଏବଂ ବଡ଼ ପୁଅ, ନୁଆଣିଆ ଚାଳ ଘର, ଭଙ୍ଗା କାନ୍ଥ ଏବଂ ବହୁତ ଦୁଃଖ କଷ୍ଟର ଜୀବନ ଅତିବାହିତ କରୁଛନ୍ତି। ଯେ ସାଧାରଣ ଲୋକ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ବିଧାୟକଙ୍କର ପୁଅ, ଜଣେ ବିଧାୟକଙ୍କ ଘର ଯେ ଏପରି ହେଇଥିବ, ତାହେଲେ ଏ ରାଜ୍ୟର ଜନସାଧାରଣ କେମିତି ରହିବେ? ଯେ ଆମେ ମଧ୍ୟ ସରକାରଙ୍କୁ ଏବଂ ଏନ୍ ପି କ୍ରିଏସନ୍ ମାଧ୍ୟମରେ ଦାନଗଦି ବ୍ଲକର ବିଡ଼ିଓଙ୍କୁ ଅନୁରୋଧ କରୁଛୁ ଯେ କିଛିଟା ଭଲ ପଦକ୍ଷେପ ନିଅନ୍ତୁ ଏବଂ ବିଧାୟକଙ୍କ ପୁଅକୁ ଥଇଥାନ କରନ୍ତୁ, କାହିଁକିନା ସେ ଅଣ୍ଡା ବେପାରରେ କେତେ ବା ଲାଭ ହେଉଥିବ? ସେକୁ ଘର ଚଳେଇବା, ଫ୍ୟାମିଲି ବହୁତ କଷ୍ଟ ହୋଇଯାଉଛି। ଯେ କି ଜଣେ ପୂର୍ବତନ ବିଧାୟକ, ଆଜିକାଲିର ଯେଉଁ ବିଧାୟକ ୱାନ୍ସ ଥରେ ବିଧାୟକ ହୋଇଗଲା ପରେ ସେମାନେ ଦରମା ପାଉଛନ୍ତି ଲକ୍ଷାଧିକ ଟଙ୍କା ଏବଂ ପେନସନ୍ ପାଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ କିଛି ହିଁ ନାହିଁ। ତାଙ୍କର ଗୋଟିଏ ଭୁଲ ଥିଲା ଯେ ସେ ପୂର୍ବତନ ବିଧାୟକ, ପୂର୍ବ କାଳରେ 1961 ମସିହାର ବିଧାୟକ।
ଯେ ସେ ବି ଯାହା ହେଉ, ତାଙ୍କ ବିଷୟରେ ଆମେ ଯେତେ ବି କହିଲେ କମ୍ ହେବ। ସ୍ୱର୍ଗତ ବିଧାୟକ ବାଇଧର ସିଂ ଏ ହେଉଛନ୍ତି ଜଣେ ସମାଜସେବୀ। ଆପଣମାନେ ସମାଜସେବୀଙ୍କ ସହିତ ଆମେ କଥା ହେଇଥିଲୁ। ଏ ହେଉଛନ୍ତି ଦାନଗଦି ବ୍ଲକର ବିଡ଼ିଓ ସାର୍ ମଧ୍ୟ କହିଛନ୍ତି, ସେମାନଙ୍କର ଦୁଃଖ ନିଶ୍ଚିତ ବୁଝିବେ। ଏ ଦେଖିପାରୁଥିବେ ବିଧାୟକଙ୍କର ଭଙ୍ଗା କାନ୍ଥ ଏବଂ ନୂଆଣିଆ ଚାଳ ଘରର ବର୍ଷା ଗଳୁଛି। ଏ ହେଉଛନ୍ତି ତାଙ୍କ ସାନ ପୁଅ ଏବଂ ସାନ ବୋହୂ। କେତେ ଦୁଃଖ କଷ୍ଟରେ ମାନେ ସେମାନେ ସୁକିନ୍ଦା, ଯିଏକି ସୁକିନ୍ଦା ଗଡ଼, ସେତେବେଳେ ରାଜାଙ୍କର ଆବାସ ମଧ୍ୟ ସୁକିନ୍ଦାରେ ଥିଲା, ଯେ ବର୍ତ୍ତମାନ ଯେଉଁଟାରେ ତତ୍କାଳୀନ ବିଧାୟକ ଡାନି ଘଡ଼େଇ, ଯେ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ଡାନି ଘଡ଼େଇ, ସେ ମଧ୍ୟ ପ୍ରତି ଧ୍ୟାନ ଦେବା ଦରକାର ଯେ ଜଣେ ପୂର୍ବତନ ବିଧାୟକଙ୍କର କେତେ ଅସୁବିଧାରେ ଚଳୁଛନ୍ତି। ଯାହା ହଉ, ଆପଣମାନେ ଏନ୍ପି କ୍ରିଏସନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।